କ୍ରୀଡ଼ା ଆରମ୍ଭିବି
ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ।
ମୟୂର ତଳିପକୁ ଘାଟ କରିଲେ ଧାରଣ, ମିଛେ ମାୟା ବସ୍ତ୍ର ଧରି ନିଜ ଭାବ ନାହିଁ।
ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାଇ।
ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଆଦି କହରେ ଗିରି ମୋ ନାମ ନେଉଛି ଗିରୀଶ। ଦୟା କର ଲକ୍ଷ୍ମୀପତି, ଶୁଭ ପାଇ ଆଜ ରାତି।
ଯମୁନା ନଦୀକୁ ଅଗ୍ରସର କରିଦେଲେ। ହେଲେ ଡଙ୍ଗାଟି ଏମିତି ଦେଖାଯାଉଛି, ଆଜି ପେଟ ପୋଷିବା ଅସମ୍ଭବ। ଆରେ ଦଦରା ଡଙ୍ଗା, ଏହି ବିପଦରେ ତୁ ମତେ କଣ ସାହା ହବୁନି ରେ ଦଦରା ଡଙ୍ଗା? ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା, ତୁମର ଅଧାରା ତିଆ ସପନ। ତୋର ବିନା ଉଦର ପଶିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ଆରେ ଦଦରା ଡଙ୍ଗା, ତୁହି ମୋର ମନ ଜୀବନ ରେ ଡଙ୍ଗା, ତୁମର ଅଧାରା ତିଆ ସପନ। ତୋର ବିନା ଉଦର ପଶିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ଘର ଘର ଗୁଡ଼ି ମାରି କରି ମାରୁଛ ବିଜୁଳି, କେନ୍ତା ଭାବନେ ବିମାନ ନାଇଁ ପାରୁଛ ଜଲି। ଏ ଭାବି ମନ ହେଉଛେ ଛନ, ଏ ଭାବି ମନ ହେଉଛେ ଉଛନ। ଏ ଡଙ୍ଗା, ତୁଇ ମନ ଜୀବନ ଏ ଡଙ୍ଗା, ତୁମର ହଜାରା ସପନ। ତୋର ବିନା ଉଦର ପଶିବି କେନ ରେ ଡଙ୍ଗା, କହ କେନ୍ତା କଟିଲା ମୋର ଦିନ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ମା ସିନା ଜାଣେ ପୁତ୍ରର ବେଦନା, ବାପା ବା ବୁଝିବ କାହିଁ? ଆରେ କାମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ରେ ଜୁହାର ବାସଲି କରୁଛ ମୁୟଲି ମାତର ପାଦର ତଲେ, ଏ ତୋର ଦୟା ବୋଲେ ନାଗ ବାସି ମାମି ଯମୁନା କୂଲେ।
ମାମୁଁ ଯମୁନା। କିଏ କିଏ ଡାକୁଛ? ତୁମ ମୁଣ୍ଡ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢୁଛି ନା, ଆଜି ଫେରିଯାଅ, ଫେରିଯାଅ, ଫେରିଯାଅ। ଏ ପୁଅ, ସହଜର ଯମୁନା ଦ୍ୱାଦଶ ଯୋଜନ 84 କାଠି ବୋଧେ ଆର ପଟକୁ ଶୁଭୁନଥିବ, ଟିକେ ପଚାରି ବୁଝିବା ବଡ ପାଟିରେ ବୋଧା। ଗୁରୁ ଶ୍ରୀ ନିର୍ମଳ କୁମାର ନାୟକଙ୍କର ଆମର ଦୁଇ ପୁତ୍ର, ହେପଟା ବଡ ଭାଇ, ଏପଟା ସାନ ଭାଇ। ଭାଇ ଗୋଟିଏ ବଢିଆ ପ୍ରବେଶ ସଙ୍ଗୀତ ଆରମ୍ଭ କରିଥିଲେ, କେଉଟ ଅନୁପ୍ରାସ। ଆମେ ଫୁଲ କରିଦବା ବୋଧା।
କହିଲି ମୁଁ ନିଶ୍ଚିତ ପାର କରିଦେବି। ଏ ବଉଳ, ତାକୁ ଭଲ ଭାବରେ ପରିଚୟ ଦେବା।
ହଁ ଲୋ ବଉଳ।
ଦେବୀ
ମୋଟାମୋଟି ଭାବରେ ତମେ କହିବାକୁ ଚାହୁଁଛ ବୃଷଭାନୁଙ୍କର ସୁତା କୀର୍ତ୍ତିଦା ତମ ମାତା, ତମେ ଗୋପପୁରରୁ ଆସିଛ, ଘାଟରେ ରହିକିନି ୟାକୁ ଡାକ ଦେଇଛ, ତମେ ପାରିକି ଯିବ ଏଇଆ ତ?
ଆଜ୍ଞା ଆଜ୍ଞା।
ତମେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଲା ପରେ ଏଟା ଦିଟା ପ୍ରକାର ପଚାରିବ। ମୋର କହିବା କଥା ହେଲା କଣ, ଯେହେତୁ ସମୟଟା ନାହିଁ ଆମେ ଆଡଜଷ୍ଟ କରୁଛୁ, ପ୍ରଶ୍ନଟା ଯେମିତି ପ୍ରଶ୍ନ ଥିବ ଏଥିରେ ଅସୁବିଧାଟା ବି ଆସୁଥିବ।
ଆଜ୍ଞା, ଆଚ୍ଛା
ଯେହେତୁ ତମେ ଅଭିଜ୍ଞ କଳାକାର, ତମକୁ ସେଇଥିପାଇଁ ମୁଁ ଏଇଟା କହିଲି, ନୂଆ ପିଲା ହେଲେ କହିବା କଥା ନାହିଁ।
ଆଜ୍ଞା, ଠିକ ଅଛି।
ଚାଲ।
ସେ ଯୋଉ ପରିଚୟଟା ଦେଲେ ବହୁତ ଗୁଡେ କଥା ଭିତରେ ଅଛି। ମୁଁ ଖାଲି ଗୋଟିଏ ଏଥିରୁ କଲିଟିଏ ବାହାର କରୁଛି, ହେଇଠୁ ପ୍ରଶ୍ନ, ହେଇଠୁ ଅସୁବିଧା। ରାଧା କହିଲେ ମୁଁ ବୃଷଭାନୁ ନନ୍ଦିନୀ। ଯଶୋବନ୍ତ ଦାସ ଗୋଟିଏ ପଦ କହନ୍ତି, କହିଲେ ନାହିଁ ନାହିଁ ଯୋନି ସର୍ବମୟୀ ସନାତନୀ। ନାହିଁ ନାହିଁ ଜନି ସର୍ବମୟ ସନାତନୀ।
ଦାସ କହିଲେ, ବୃଷଭାନୁ ନାମରେ ରାଜାଙ୍କର ଯୋଉ ଏକ କନ୍ୟା ରାଧାନୀ, ତାର ନାହିଁ ଇନ୍ଦ୍ରି ନାହିଁ ଯୋନି, ତମର କିଛି ନାହିଁ ନା। ଆଉ ଆକୁ ଗାଇବେନି, ମା ମାଉସୀ ବଜିତି, କିନ୍ତୁ ଗୋପୀ ଲେଖିଛନ୍ତି ତମର କିଛି ନାହିଁ ନା। ପୁଣି କବି କହିଲେ ଅଛି ଆଉ ଏ ରାଧେ ଗୋ, ପ୍ରଶ୍ନ ଗଲା, ଏ ରାଧେ ଗୋ, ତୁମ୍ଭେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କି କହିଲ କହିଲ, କି କହିଲ କହିଲ? ଏ କିଏ ବା କାହିଁକି କରୁଥିଲା ପୂଜା, ତୁମେ କେଉଁଠାରେ ଥିଲ? କି କହିଲ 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 କହିଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେଇ ବୃଷଭାନନ୍ଦିନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେଇ ବୃଷଭାନନ୍ଦିନୀ। ଓହୋ, ତମେ ସିଏ ଏ କେହି କହନ୍ତି ମୁଁ ଶୁଣିଥିଲି ତୁମେ, କେହି କହନ୍ତି ମୁଁ ଶୁଣିଥିଲି ତୁମେ ଓଜନି ସମୁଦା ଥିଲ। ଯଦି ତମେ ଅଜନି ସମ୍ଭୂତା ଥିଲ, ଆଉ କୋଉ ଜନିରେ ପୂଜା ପାଇଲ ଯେ? ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କି କହିଲ କହିଲ, କି କହିଲ କହିଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ?
ଆଗ ବଉଳେ, ହଁ ଗୋ ବଉଳେ। କହିଲେ ତମେ ଅଯୋନି ସଂହିତା ସ୍ୱୟଂ, ଏଣୁ ତମେ ହଉଛ ସବୁ କିଛି ପରମମୟୀ ପରମାତ୍ମା ସତ୍ୟ ସନାତନୀ। ତମର ଯୋନି ନାହିଁ କି ଇନ୍ଦ୍ରି ନାହିଁ, କେମିତି ଯୋନି ପୂଜା ପାଇଲେ? ତାଙ୍କଠାରୁ ତ ସବୁ ସୃଷ୍ଟି, ଗୋଟି ଗୋଟି କରି ସବୁ ସୃଷ୍ଟି ହଉଛି। କେମିତି ସୃଷ୍ଟି ହଉଛି? ଯୋନି ସମ୍ଭୂତା ହେଲେ, ଅଯୋନି ସମ୍ଭୂତା ହେଲେ, ସବୁ କହୁଛି ବାବା ଜେଲୁ। ପୁରାତନ ସ୍ୱର। ରାଧା ରସ ଅଧୀଶ୍ୱରୀ ରସ ନିବାସିନୀ, ରସିକା ଈଶ୍ୱରୀ କୃଷ୍ଣ ପ୍ରେମ ତରଙ୍ଗିନୀ, କୃଷ୍ଣ ପ୍ରାଣ କୃଷ୍ଣ ସୀତା ବାମନ୍ତ ସମ୍ଭୂତା, କୃଷ୍ଣ ସ୍ୱରୂପ ପୁଣି ସେହି ବୀଜଲତା। ଏଣୁ ଆଜ୍ଞା ସେ ହେଉଛି ବୀଜଲତା, ତାଠାରୁ ସବୁ ସୃଷ୍ଟି, ତାଠାରୁ ତ୍ରିଶକ୍ତି ସୃଷ୍ଟି, ତାଠାରୁ ଲକ୍ଷ୍ମୀ ସୃଷ୍ଟି, ତାଙ୍କଠାରୁ ପାର୍ବତୀ ସୃଷ୍ଟି, ତାଙ୍କଠାରୁ ଗାୟତ୍ରୀ ସୃଷ୍ଟି। ଏମିତି ସେ ହେଉଛନ୍ତି ପରମ ପ୍ରେମମୟୀ, ଯାହାକି ସତ୍ୟ ସନାତନୀ। ସେହିପରି ପାର୍ବତୀ ଗୋଟିଏ ରୂପର ଧୀବର କହୁଛି ତତେ ବୁଝାଇ, ଯୋନି ପୂଜା ପୁଣି ତାଙ୍କ ହୋଇଛି, ଯୋନି ପୂଜା ପୁଣି ତାଙ୍କ ହୋଇଛି। ଶୁଣ ଧୀବର ଭାଇ ତତେ ବୁଝାଇ। ରାଧା ସତ୍ୟ ସନାତନ ଦେହିଆ ଶୁଣ।
ଯେ ସେହି ମାତା ସତ୍ୟ ସନାତନୀ ତ୍ରିଶକ୍ତି ମଧ୍ୟ ହେଇଥିଲେ, ତାଙ୍କର ଗୋଟିଏ ରୂପ ହେଲେ ପାର୍ବତୀ ରୂପ। ଏଣୁ ସେ ଦକ୍ଷ ଯଜ୍ଞରେ ଧ୍ୱଂସ ପାଇଗଲେ। ଏଣୁ ସେଇଠି କାଉଁରୀ କାମାକ୍ଷାରେ ଯୋନି ରୂପରେ ପୂଜା ପାଉଛି ରଜ ସଂକ୍ରାନ୍ତି ଦିନ।
ହଉ, ଯାହା ହଉ, ଆମର ଗିରିଶ ବାବୁ ଆଜି ଯୋଉ ପେଣ୍ଡାଲରେ ଆପଣ ଅବତୀର୍ଣ୍ଣ ଅଛନ୍ତି, ଭଲ କଥା କହିଥିଲେ।
ଆଜ୍ଞା।
କିନ୍ତୁ ରାଧା କହିବା କଥା ବୃଷଭାନୁ, ଯେମିତି ନନ୍ଦ ବହୁତ ବୃଷଭାନୁ ବହୁତ, କୋଉ ବୃଷଭାନୁଙ୍କର ସୂତା ତମେ ଏଇଠୁ ଯଦି କରିଥାନ୍ତ, ତାକୁ ପ୍ରଶ୍ନ ଉଲଟାଇନି ପଚାରିଥାନ୍ତ, ସେ ପୁଣି ସେଠାରେ ରହିଥାନ୍ତା। ଆଉ ଯାହା ହଉ,
ଆଜ୍ଞା, ତାଙ୍କର ପ୍ରଶ୍ନ ଉତ୍ତର ଆମେ ସେତିକି ଦେଇଛୁ।
ଏ ବୃଷଭାନୁ ସୂତା ପରା ରାଧା, କୀର୍ତ୍ତିଦା ତାଙ୍କର ମାତା।
ଆପଣ କଣ? ଆଜ୍ଞା ଆଜ୍ଞା
ଆଉ ବୃଷଭାନୁଙ୍କର ତିନି କନ୍ୟା, ବ୍ରଜମଣ୍ଡଳ ପରିକ୍ରମା ବହି ଦେଖିଲେ ହେଇଠୁ ପୁଣି ଗୋଟେ ଗୋଟେ ଚାଲିବ ନା। ଆଉ ତମେ କୋଉ ବୃଷଭାନୁ
ଆଜ୍ଞା, ରାଧା ହଉଛି ସତ୍ୟ ସନାତନୀ, ତାଙ୍କର ସେ ବିଭିନ୍ନ ସେ ରୂପ ଧାରଣ କରନ୍ତି।
ରୂପ କଥା ପଢିନି
ରୂପ କଥା ସେ ପଚାରିନାହାନ୍ତି ପ୍ରଭୁ, ସେ ପଚାରିଥିଲେ ଯେ ରାଧାଟା ଅଜନି ସମ୍ଭୂତା ବୋଲି ବହି ବି ପ୍ରମାଣ କରୁଛି।
ହଉ। ଆଜ୍ଞା ଆଜ୍ଞା, ହଉ। ହଁ,
ତେଣୁ ଯଦି ଏଟା ଅଜନି ସମ୍ଭୂତା ହେଲା, ତାହେଲେ ତମେ କେମିତି ବୃଷଭାନୁର ସୂତା ହେଲ? ଏଇଆ ତ ମୁଁ ଏଇଟା କହୁଛି।
ବାସ୍ ବା କହୁଛନ୍ତି।
ତେଣୁ ବୃଷଭାନୁ କୋଉ ବୃଷଭାନୁ ସୂତା ତମେ ତାକୁ ଯଦି ବୁଝେଇ ଦେଇଥାନ୍ତ, ସେ କହିଥାନ୍ତା ଗୋଟେ ଗାଁରେ 4 ଜଣ କି 5 ଜଣ ଅଛନ୍ତି ହର୍ଷ, ମୁଇଁ କୋଉ ହର୍ଷର ଝିଅ, ହର୍ଷ ସାହୁ, ତେଣୁ ଏଇଟା ହେଇଥାନ୍ତା।
ଆଜ୍ଞା ଆଜ୍ଞା, ମୁଁ କହୁଛି।
ହଉ ଠିକ ଅଛି, ଯାହା ହଉ, ହଁ ଠିକ ଅଛି, ଆପଣ ନିଶ୍ଚିତ ଧରିପାରିଲେ କଥାଟା, ଜାଣିଛି ମୁଁ, କାରଣ ଏଇ କଥାଟା ହେଇଥିଲା ହେଇ ପେଣ୍ଡାଲ ବୋଲି ମୋର ମନେ ପଡୁଛି। ଟିକେ ଟିକେ ତମେ କହିଥିଲ, ତମେ ବି ଯଦିଓ ବିଶେଷ ମାନେ ପେଣ୍ଡାଲ କରୁନ, କିନ୍ତୁ ଅଭିଜ୍ଞ କଳାକାର।
ଆଜ୍ଞା
କାରଣ ମୋର ମନେ ଅଛି 2-3 ବର୍ଷ ତଳେ ଜଟରେ ଗୋଟେ ପେଣ୍ଡାଲ କରିଥିଲି, ଗୋଟେ ବହୁତ ଚମତ୍କାର ତଥ୍ୟ ଦେଇଥିଲି, ତମେ କହିଦେଇଥିଲ। କାରଣ ହେଲା ଆମର ବାଲି ନାଳି ସହିତ ତମର ପେଣ୍ଡାଲ ଥିଲା ଜଟ ତେଲୁଗୁରେ ମୁଁ ପେଣ୍ଡାଲ କରିଥିଲି, ମୋର ମନେ ପଡୁଛି।
ଭଲ ଭଲ କଲଚରା ଲୋକ ନା।
ତେଣୁ ମତେ ବହୁତ ଖୁସି ଲାଗିଲା। ତମେ କଥାଟା ଧରିବ, ଆମେ କହୁଛୁ କଣ କି, ତମେ ବି କୁହ ଆମେ ବି କହୁ, ଉଭୟ କଥାଟାକୁ ଧରିଲେ ଗଲା।
ଆଜ୍ଞା, ବିଭିନ୍ନ ପୁରାଣ ବିଭିନ୍ନ ମତ ଦେଇଥାଏ, ଏଣୁ ଯୋଉ ମାର୍ଗରେ ଯେ ଯାଇପାରିଲା।
ଠିକ ଅଛି, ଠିକ ଅଛି, ହଉ ଆମେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀଟା ହେଲା କଣ? ସିଧା ନହେଲେ ବଙ୍କା, ଅଦାଣ୍ଡିଆ ଗଲେ ଦାଣ୍ଡିକି ଆଣିବା।
ଆଜ୍ଞା।
କଥାବାର୍ତ୍ତା କରିବନି, ଢଗ ଢମାଳି ନାହିଁ। ଯଦି ଅନୁପ୍ରାସ ଗାଇ ପାରିଲ ଭଲ କଥା, ନ ଗାଇ ପାରିଲେ ଆମର ଦଣ୍ଡସ୍ୱରରେ ଚାଲୁ, କିଛି ଆପତ୍ତି ନାହିଁ। ଖୁସି କର ଦର୍ଶକକୁ, ଚାଲୁ ଆରମ୍ଭ।
କିଲୋ ନ କରିବି ପାରି ଯାଅ ଗୃହ ପରିଲ। ମୁଁ ଗାଇଲା ବେଳେ ମୋ ଗୀତ କିଏ ଶୁଣିଗଲ ବଜା। ଓହୋ, ରାଗ ତମ ଘୋଡ଼ା ବହିଛି ଦେଖୁଛୁ। ନ କରିବି ପାରି ଯାଅ ଗୃହ ପରିଲ, ଯାଅ ଗୃହ ପରି ଧରି ନନ୍ଦ ପସରା। ତୁମ୍ଭ ଭରା ନ ସହିବ, ଭରା ନ ସହିବ ଭରା ନାମ ପରା ବୃଥା କଟାଳ ହଇଲା ବୃଥା କଟାଳ ମୁହ କରଲ ପାରମ୍ପରିକ ସ୍ୱର। ରାଗେ ଦର ଦର ଭଲଇ ଧୀବର ଭଲଇ ଧୀବର ମୁଁ ନୁହେଁ ତୁମ୍ଭ ଚାକର। ତୁମ୍ଭ ବାବା ଅଗଷ୍ଟ ଗଲେ, ଅଗଷ୍ଟ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ। ମିଛ କହୁଛି? ନନ୍ଦ ପୁଅ ସଙ୍ଗେ।